ଏରସମା ସମସ୍ୟା ସମାଧାନ କରିବାର ମୂଳ ଲୋକଟା ତ ମୁଁ, ପୋସ୍କୋ ହଟେଇବା ଲୋକ। ପୋସ୍କୋ ହଟେଇକିରି 20,000 25,000 ଲୋକଙ୍କର ଜୀବନ ଜୀବିକା ରକ୍ଷା କରିବା ଲୋକଟା ମୁଁ। ଲୁଣିଘେରି ବନ୍ଧଠୁ ଆରମ୍ଭ କରି ସୁରକ୍ଷିତ ଏରସମାର ବିକାଶ ପାଇଁ ଲଢ଼େଇ କରିବା ଲୋକ ମୁଁ। ଏବେ କଂଗ୍ରେସ ଦଳକୁ ଆଇଛି, ବଡ଼ ଜାଗା ଓସାରିଆ ପ୍ଲାଟଫର୍ମ ମିଳିଛି, ଲଢ଼େଇ ଆହୁରି ହେବ, ଜୋରଦାର ହେବ। ଅଭୟ ସାହୁ। ଆଜି ପ୍ରାୟ 300ରୁ ଅଧିକ ଲୋକ ଏରସମା ଅଞ୍ଚଳରୁ ଆସିଛନ୍ତି, ବାଲିକୁଦା ଅଞ୍ଚଳରୁ ଆସିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଶ୍ୱାସ ରଖି ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କଂଗ୍ରେସ ରାଜନୀତିକି ଗ୍ରହଣ କରି ସାମ୍ପ୍ରଦାୟିକତା ବାଦ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, କର୍ପୋରେଟ୍ ଜଗତ ବିରୁଦ୍ଧରେ ସମ୍ବିଧାନ ବଞ୍ଚେଇବା ପାଇଁ, ଏ ଦେଶକୁ ସୁରକ୍ଷିତ ରଖିବା ପାଇଁ, ଦେଶର ସୀମାକୁ ସୁରକ୍ଷିତ ରଖିବା ପାଇଁ, ଦେଶବାସୀଙ୍କର ବିକାଶ ପାଇଁ କଂଗ୍ରେସ ଦଳରେ ଯୋଗ ଦେଲେ। ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଆମେ ଆମ ତରଫରୁ ଧନ୍ୟବାଦ ଦେଉଛୁ, ପ୍ରଭାରୀ ଅଜୟ କୁମାର ଲାଲଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଆଶା କରୁଛୁ ଆସନ୍ତା ଦିନରେ କଂଗ୍ରେସ ଦଳର ବିକାଶ ଏବଂ ତା ସହିତ ଦେଶର ବିକାଶ ପାଇଁ କଂଗ୍ରେସକୁ ଗୋଟେ ଶକ୍ତିଶାଳୀ ରାଜନୀତିକ ଦଳରେ ପରିଣତ ପାଇଁ ଆମେ ପ୍ରାଣପାତ ଲଢ଼େଇ କରିବୁ, କଂଗ୍ରେସ ନୀତି ଆଦର୍ଶରେ ଅନୁପ୍ରାଣିତ ହେବୁ। ଏରସମା ସମସ୍ୟା ସମାଧାନ କରିବାର ମୂଳ ଲୋକଟା ତ ମୁଁ, ପୋସ୍କୋ ହଟେଇବା ଲୋକ ହେଲା। ପୋସ୍କୋ ହଟେଇକିରି 20,000 25,000 ଲୋକଙ୍କର ଜୀବନ ଜୀବିକା ରକ୍ଷା କରିବା ଲୋକଟା ମୁଁ। 20 ବର୍ଷ ତଳେ ସେ ଲଢ଼େଇ କରିଥିଲି, 10 ବର୍ଷ ଲଢ଼େଇ କରିଥିଲି। ସେଠି ଲୁଣିଘେରି ବନ୍ଧଠୁ ଆରମ୍ଭ କରି ସୁରକ୍ଷିତ ଏରସମାର ବିକାଶ ପାଇଁ ଲଢ଼େଇ କରିବା ଲୋକ ମୁଁ। ଏବେ କଂଗ୍ରେସ ଦଳକୁ ଆଇଛି, ବଡ଼ ଜାଗା ଓସାରିଆ ପ୍ଲାଟଫର୍ମ ମିଳିଛି, ଲଢ଼େଇ ଆହୁରି ହେବ, ଜୋରଦାର ହେବ।